ସୂବର୍ଣ୍ଣରେଖା ନଦୀରେ ଗାଧୋଇବା ବେଳେ ଷଷ୍ଠ ଶ୍ରେଣୀର ଛାତ୍ରମୃତ, ଭଉଣୀ ଅଚେତ ଅବସ୍ଥାରେ ଉଦ୍ଧାର। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ରାଜନଗର ଗ୍ରାମର ସ୍ୱର୍ଗତ ହରିହର ଦାସଙ୍କ ପୁତ୍ର ଶୁଭଙ୍କର ଦାସ ଓ ତାଙ୍କ ଭଉଣୀଙ୍କ
ପିଲା ଯିଏ ମାରିଯାଇଛନ୍ତି ତାଙ୍କର ମାମୁଁ ଇଏ।
ଆଚ୍ଛା, ଘଟଣା କ'ଣ କେମିତି ହେଲା?
ସହିତ ସୂବର୍ଣ୍ଣରେଖା ନଦୀକୁ ଗାଧୋଇ ଯାଇଥିଲେ।
ଘଟଣା ହେଲା ତ ଆମେ ସମସ୍ତେ ଘରେ ଥିଲୁ।
ଗାଧୋଇବା ସମୟରେ ପାଣିରେ ଭଉଁରୀରେ ପଡ଼ିଯାଇଥିଲେ।
ତାପରେ କ'ଣ ଆମେ ପୁଣି ଶୁଣିତେ ପାଇଲୁ ଯେ ଆପଣଙ୍କ ଗ୍ରାମର ଜଣେ ରାଜନଗର ଗ୍ରାମ ଅଛି ଘର ପାଖରେ, ଆଉ ସେଠୁ ଶୁଣିଲୁ ଯେ ଆପଣଙ୍କର ସେ ଭଣଜା ଯାଇଛନ୍ତି ପାଣିରେ ଗାଧୋଇ।
ବହୁ ସମୟ ପରେ ଗ୍ରାମ ଲୋକ ଓ ଦମକଳ ବାହିନୀ ଖୋଜାଖୋଜି ପରେ ଶୁଭଙ୍କରଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ଶୁଭଙ୍କର ଷଷ୍ଠ ଶ୍ରେଣୀର ଛାତ୍ର ଅଟନ୍ତି ଏବଂ ଭଉଣୀ ଅଚେତ ଅବସ୍ଥାରେ ଉଦ୍ଧାର ହେଲେ।
ଆମେ ତ ଯେମିତି କଲ୍ କଲୁ ଠିକ୍ 1 ବେଳେ, ଆସି ପୁଣି ଖୋଜାଖୋଜି କରିକି ତାପରେ ପୁଣି ତାଙ୍କର ଗ୍ରାମବାସୀ ଆସିଲେ, ତାଙ୍କର କାକା ବଡ଼ବାପା ସମସ୍ତେ ଆସିଲେ।
ଅଳ୍ପକେ ବର୍ତ୍ତି ଯାଇଥିଲା ତାର ଭଉଣୀ।
ଆସି ତାପରେ ଖୋଜାଖୋଜି କରିକି 5ଟା ବେଳେ ଡେଡ଼୍ ବଡ଼ି ମିଳିଲା। ସେତେବେଳେ ପିଲାର ଲାଷ୍ଟ।
ପ୍ରଶାସନ ତରଫରୁ କିଏ କିଏ ଯାଇଥିଲେ ସବୁ ଡେଡ୍ ବଡି ଖୋଜି, ମାନେ ଖୋଜିବା ପାଇଁ ପିଲାକୁ?
ପିଲାକୁ ଖୋଜିବା ପାଇଁ ଆମେ ଘର ବି ଆସିଥିଲୁ, ତାଙ୍କ ଘର ବି କାକା ବଡ଼ବାପା ସମସ୍ତେ ଆସିଥିଲେ, ତାଙ୍କ ଗ୍ରାମବାସୀ।
ପ୍ରଶାସନ ତରଫରୁ କିଏ ଯାଇଥିଲା?
ମାନେ ଦମକଳ ବାହିନୀ।
ଜଳସେଚ ଆମର ଅଗ୍ନିଶମ ବାହିନୀ ଆସିଥିଲେ। ଆଜ୍ଞା, ଦମକଳ ବାହିନୀ ଆସିଥିଲେ।
ଓଡ୍ରାଫ ଟିମ୍ ଆସିଥିଲା କି?
ଆଜ୍ଞା।
ଓଡ୍ରାଫ ଟିମ୍?
ନାଇଁ, ଓଡ୍ରାଫ
ହଁ, ସେ ପଛେ ଆସିଥିଲେ। ସେ କିନ୍ତୁ କିଛି ଇଏ
କଲ୍ କରାଯାଇଥିଲା, ତେଣୁ ଆସିଥିଲେ। ତାପରେ ଡେଡ଼୍ ବଡ଼ି ମିଳିଗଲା, ତେଣୁ ମନା କରାଗଲା ଆସିବା ପାଇଁ।
ଆଚ୍ଛା, ଏ ପିଲା ସହିତ ଆଉ କିଏ କିଏ ଯାଇଥିଲେ ଗାଧୋଇବା ପାଇଁ?
ପିଲା ସହିତ ତାଙ୍କର ଗୋଟେ ଛୋଟ ଭଉଣୀ ଯାଇଥିଲା।
ତା ଭଉଣୀ ଯାଇଥିଲା।
ସେ ପିଲାର ବି ସେନ୍ସ ନଥିଲା। ଇଏ ଯେମିତି ଖସି ଯାଇଛି କହୁଛନ୍ତି ଲୋକେ ଯେ ଆମେ ଜାଣିବା କଥା ତାର ସେନ୍ସ ପଳେଇ ଯାଇଛି।
ଏମାନେ ଡେଲି କ'ଣ ନଦୀ ଗାଧୋଇବା ପାଇଁ ଯାଆନ୍ତି?
ନାଇଁ, ଡେଲି ଯାଆନ୍ତିନି ଏମାନେ, ଏମିତି ଦିନେ ଅଧେ ପଳେଇଛନ୍ତି। ଛୁଟି ଥିଲା ଆଜି ରଥରେ, ତେଣୁ ଏମିତି ଯାଇଛନ୍ତି।
ଏ କୋଉ କ୍ଲାସରେ ପଢୁଥିଲା ଛୁଆ?
ଇଏ ପିଲା କ୍ଲାସ୍ 6ରେ ପଢ଼ୁଥିଲା।
ଆଚ୍ଛା, ଯେଉଁଠି ଏ ପିଲା ପଡ଼ିଲା ସେଠି କ'ଣ ବାଲି ଖାଦାନ କି?
ନାଇଁ, ବାଲି ଖାଦାନ ନାହିଁ, ଏମିତି ପାଣି ଟିକେ ଗଭୀର ପାଣି ଥିଲା, ତେଣୁ ସେଠି ଗାଧଉଥିଲା।
ସ୍କୋର ସୁଅ କାଟଟା ସ୍କୋର କାଟଟା।
ହୁଁ।
ଆଉ ୟାର ପରିବାର ଆଉ କିଏ କିଏ ସବୁ ଅଛନ୍ତି?
ତାଙ୍କ ପରିବାରରେ ତାର ମା ଅଛନ୍ତି ଆଉ ଗୋଟେ ଭଉଣୀ ଅଛନ୍ତି। ସେମାନେ ଗାଁରେ ରହୁନାହାନ୍ତି, ଟିକେ ବାହାରେ ରହୁଛନ୍ତି।
ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ଗ୍ରାମର ସମାଜସେବୀ ପୂର୍ବତନ ୱାର୍ଡ ମେମ୍ବର ନିଜ ବାସଭବନରେ ଶରତଚନ୍ଦ୍ର ଦତ୍ତ 90 ବର୍ଷ ବୟସରେ ମୃତ୍ୟୁ ଘଟିଛି। ନଛିମପୁର ସୀମାନ୍ତ ହାଇସ୍କୁଲର ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଥିବାବେଳେ ବହୁ ଅନୁଷ୍ଠାନ ଓ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିଥିଲେ। ତାଙ୍କର ମୃତ୍ୟୁର ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ।